ପ୍ରଶାସନ ପକ୍ଷରୁ ଗୁଣୁପୁର ସହର 16 ନମ୍ବର ୱାର୍ଡ ଅନ୍ତର୍ଗତ ବିକ୍ରମପୁର କଲୋନୀରେ ଜବରଦଖଲ ଉଚ୍ଛେଦ କରାଯାଇଛି। ମାଜିଷ୍ଟ୍ରେଟ୍ ଭାବରେ ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା, ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜବରଦଖଲ ଉଚ୍ଛେଦ କରିଥିଲେ। ଉକ୍ତ ଜମିରେ ବାସ କରୁଥିବା ଆଦିବାସୀ ଲୋକେ ଉଚ୍ଛେଦକୁ ବିରୋଧ କରିବାରୁ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜବରଦଖଲ ଉଚ୍ଛେଦ ପୂର୍ବରୁ ସେହି ଅଞ୍ଚଳରେ ସେମାନଙ୍କୁ ସରକାରୀ ଜମି ଯୋଗାଇ ଦେବାକୁ ଦାବି କରି ଉପଜିଲ୍ଲାପାଳ, ତହସିଲଦାର ଏବଂ ପୌର କାର୍ଯ୍ୟାଳୟକୁ ସେଠାରେ ରହୁଥିବା ଆଦିବାସୀମାନେ ଜଣାଇଥିଲେ। ହେଲେ ସେମାନଙ୍କୁ ଜମି ଦେବା ବଦଳରେ ପୋଲିସ ଜବରଦଖଲକାରୀଙ୍କ ସହ ଆଲୋଚନା କରୁଛି। କିଛି ନ ଜଣାଇ ଜବରଦଖଲ ଉଚ୍ଛେଦ କରିଥିବାରୁ ଆଦିବାସୀ ସମାଜ ପକ୍ଷରୁ ନିନ୍ଦା କରାଯାଇଛି। ବିକ୍ରମପୁର ସୂଚନାଯୋଗ୍ୟ, କଲୋନୀକୁ ଲାଗିଥିବା ସରକାରୀ ଜମିକୁ କିଛି ଆଦିବାସୀ ଲୋକେ ଅକ୍ତିଆର କରିଥିଲେ। ଜବରଦଖଲ ହୋଇଥିବା ଜମିରୁ 70 ସେଣ୍ଟ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ସେହି ସ୍ଥାନରେ ସରକାରଙ୍କ ପକ୍ଷରୁ ମଲ୍ଟି ପରପୋଜ ହଲ୍ ତଥା କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ। ଏଥିନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।